ବିଦେଶ ମାଟିରେ ପାଳିତ ହେଲା ଗାନ୍ଧୀ ଜୟନ୍ତୀ। ଇଣ୍ଡୋନେସିଆରେ ଶୁଭିଲା ବୈଷ୍ଣବ ଜନଗୀତ। ବାପୁଙ୍କ ଉଦ୍ଦେଶ୍ୟରେ ଇଣ୍ଡୋନେସିଆର ବାର୍ଲିଠାରେ ଥିବା ଆଶ୍ରମରେ ଗାନ୍ଧୀ ଜୟନ୍ତୀଙ୍କୁ ବେଶ୍ ଆଡମ୍ବର ସହ ପାଳନ କରାଯାଇଛି। ମହାତ୍ମା ଗାନ୍ଧୀଙ୍କ ଆଦର୍ଶ ଓ ବିଚାର ଉପରେ ଆଲୋଚନା କରାଯିବା ସହ ପାରମ୍ପରିକ ନୃତ୍ୟ ପରିବେଷଣ କରି ଶ୍ରଦ୍ଧାଞ୍ଜଳି ଦିଆଯାଇଛି। ସେହିପରି ବିଶ୍ୱର ସବୁଠୁ ଉଚ୍ଚ ଟାୱାର ବୁର୍ଜ ଖଲିଫାକୁ ଆଲୋକମାଳାରେ ସଜ୍ଜିତ କରି ମହାତ୍ମା ଗାନ୍ଧୀଙ୍କ ଜୟନ୍ତୀରେ ସମ୍ମାନ ପ୍ରଦର୍ଶନ କରାଯାଇଛି। ବିଦେଶ ମାଟିରେ ପାଳିତ ହେଲା ଗାନ୍ଧୀ ଜୟନ୍ତୀ। ଇଣ୍ଡୋନେସିଆରେ ଶୁଭିଲା ବୈଷ୍ଣବ ଜନଗୀତ। ବାପୁଙ୍କ ଉଦ୍ଦେଶ୍ୟରେ ଇଣ୍ଡୋନେସିଆର ବାର୍ଲିଠାରେ ଥିବା ଆଶ୍ରମରେ ଗାନ୍ଧୀ ଜୟନ୍ତୀଙ୍କୁ ବେଶ୍ ଆଡମ୍ବର ସହ ପାଳନ କରାଯାଇଛି। ମହାତ୍ମା ଗାନ୍ଧୀଙ୍କ ଆଦର୍ଶ ଓ ବିଚାର ଉପରେ ଆଲୋଚନା କରାଯିବା ସହ ପାରମ୍ପରିକ ନୃତ୍ୟ ପରିବେଷଣ କରି ଶ୍ରଦ୍ଧାଞ୍ଜଳି ଦିଆଯାଇଛି। ସେହିପରି ବିଶ୍ୱର ସବୁଠୁ ଉଚ୍ଚ ଟାୱାର ବୁର୍ଜ ଖଲିଫାକୁ ଆଲୋକମାଳାରେ ସଜ୍ଜିତ କରି ମହାତ୍ମା ଗାନ୍ଧୀଙ୍କ ଜୟନ୍ତୀରେ ସମ୍ମାନ ପ୍ରଦର୍ଶନ କରାଯାଇଛି।